ରାଜଧାନୀ କଲେଜରେ ପଢ଼ୁଥିଲି। 2018 ମସିହାର ଛାତ୍ରଛାତ୍ରୀ ଆମେମାନେ ସବୁ। କ'ଣ ହେଇଛି ନା, ଯେଉଁ ଦିବାନା ସ୍ୱାଇଁ ଆମର ଗୋଟେ ଭଲ ଛାତ୍ର ଥିଲେ। ସେ ବହୁତ ଭଲ ପିଲା ଏବଂ ତାଙ୍କର ଯେତେବେଳେ ଆମେ ହଠାତ୍ ଏଇ ବିଷୟରେ ସବୁ ଜାଣିଲୁ, ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ, କେମିତି ହେଲା, କ'ଣ ହେଲା। କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଜଲ୍ଦି ଭଲ ହେଇଯାଆନ୍ତୁ ଏବଂ ଆମେ ତାଙ୍କର ଯେଉଁ ଚିକିତ୍ସା ପାଇଁ ଯେତିକି ଟଙ୍କା ଲାଗିବ, ଆମେ ସେଇଟା ସାଙ୍ଗମାନେ ସବୁ ଏକାଠି ହେଇକି ସବୁ ପିଲାମାନଙ୍କ ଠାରୁ ଟଙ୍କେ 2 ଟଙ୍କା ଯାହା ସକ୍ଷରେ ଯେତିକି ହେଉଛି ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମ ସାଙ୍ଗ ଯେମିତି ଭଲ ହେଇଯିବ, ଏଇସବୁ ଆମେ ଚିନ୍ତା କରୁଛୁ।
ଆଉ ଗୋଟେ ଜିନିଷ ହେଉଛି, ଏଇ ଯେଉଁ ମୁହିମଟା କେବେଠୁ ଆରମ୍ଭ କଲେଣି ନା ଆଜିଠୁ ଆରମ୍ଭ ହେଲା?
ନା, ସେଇଟା ଆମେ କେହି ପିଲା ଜାଣିନଥିଲୁ। ଯେହେତୁ ଆମ ସାଙ୍ଗ ବିଷୟରେ ଯଦି ଏଇଟା ଆମେ 2 ମାସ ଯେତେବେଳେ ଏଇଟା ହେଲା ଆମେ ଜାଣିନଥିଲୁ। ଯେମିତି ଆମେ ସାଙ୍ଗ ବିଷୟରେ ଜାଣିଲୁ, ସେମିତି ଆମେ ଆସନ୍ତାକାଲି ଶିରପୁରରେ କରିଥିଲୁ। ଆଜି ଶିରପୁର ଏବଂ ସୁର ରାଉତରାୟଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ, ତାଙ୍କଠାରୁ ବାଇଟ୍ ଆଣିଲୁ। ସେ ମଧ୍ୟ ସହଯୋଗ କରିବେ ବୋଲି କହିଛନ୍ତି ଏବଂ ଆମର ଆଶା ଅଛି, ଆମେ ପ୍ରତ୍ୟେକ ସରକାରଙ୍କ ପାଖରେ ନିବେଦନ କରୁଛୁ, ମାନେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମ ସାଙ୍ଗକୁ କିଛି ସହାୟତା ରାଶି ପ୍ରଦାନ କରନ୍ତୁ, ଯାହାଫଳରେ କି ଆମ ସାଙ୍ଗର ଚିକିତ୍ସା ହେଇପାରିବ, ଚିକିତ୍ସା ଦ୍ୱାରା ଆମ ସାଙ୍ଗ ଆରୋଗ୍ୟ ଲାଭ କରିପାରିବ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଜାଣିଥିବେ ସୋସିଆଲ ମିଡ଼ିଆରେ ବି ଏଇଟା ଗୋଟେ ବହୁତ ଭଲ ମୁହିମ ହେଇପାରିବ ବୋଲି ଆପଣ ଭାବୁଛନ୍ତି ଯେ ସୋସିଆଲ ମିଡ଼ିଆ ପାଇଁ କ'ଣ କହିବେ?
ସୋସିଆଲ ମିଡ଼ିଆରେ ତ ପ୍ରତ୍ୟେକ ଲୋକଙ୍କୁ, ସାଙ୍ଗସାଥୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସୋସିଆଲ ମିଡ଼ିଆ ମାଧ୍ୟମରେ ହିଁ ଦିବାନାଙ୍କୁ ସହଯୋଗର ହାତ ବଢ଼େଇବାରେ ଲାଗିଛନ୍ତି ଲୋକମାନେ, ପ୍ରତ୍ୟେକ ପିଲାମାନେ। ଏବଂ ଆମେ ସବୁବେଳେ ନିଶ୍ଚିତ ଭାବରେ ଆଶା କରୁଛୁ ଏମିତି ସହଯୋଗ ଲୋକମାନେ କରୁଥିବେ ଏବଂ ଆମ ସାଙ୍ଗ ନିଶ୍ଚିତ ଭାବରେ ଭଲ ହେଇଯିବ।